Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଏହି ଚ୍ୟାନେଲରେ ଆଜି ଆମେ ଶିଖିବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହି ଟେନ୍ସକୁ ଶିଖିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା। ଆଜି ଆମେ ଶିଖିବା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହି ଟେନ୍ସକୁ ଜାଣିବା ପାଇଁ ହେଲେ ଆମକୁ ଓଡ଼ିଆ ବାକ୍ୟର ଶେଷରେ ଆସୁଥିବା କିଛି ଶବ୍ଦକୁ ମନେ ରଖିବାକୁ ହେବ। ଶୋଇ ଆସୁଥିବି, କହି ଆସୁଥିବି, ଯାଇ ଆସୁଥିବି, ଖେଳି ଆସୁଥିବି, ଲେଖି ଆସୁଥିବି, ଦେଖି ଆସୁଥିବି ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଥାଏ। ଆମେ ଏହାକୁ ମନେ ରଖିଲେ ଆମେ ଜାଣିପାରିବା ଏହା ହିଁ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି। ଏହାକୁ ମନେ ରଖିଲେ ଆମର ଟ୍ରାନ୍ସଲେସନ୍ ଏବଂ ଫ୍ୟୁଚର ପରଫେକ୍ଟକୁ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ, ଆଉ କିଛି ଅଧିକ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବିଷୟରେ ଜାଣିବା। ଏହି ଟେନ୍ସରେ helping verb will have been ଏବଂ ସାଲ୍ have ବିନ୍ର ବ୍ୟବହାର ହେବ। I, we ପାଖରେ ସାଲ୍ have ବିନ୍ର ବ୍ୟବହାର ହେବ। He, she, it, they, you, name ବା ନାଉନ୍ ପାଖରେ will have ବିନ୍ର ବ୍ୟବହାର ହେବ। ଏହି ଟେନ୍ସରେ ସବଜେକ୍ଟ ଏକ ନିର୍ଦ୍ଦିଷ୍ଟ ସମୟରୁ କାମ କରିଆସୁଥିବ। ସେଥିପାଇଁ ଆମେ ଏହି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ସାହାଯ୍ୟ ନେଇ ଏଇଭଳି ବାକ୍ୟକୁ ଟ୍ରାନ୍ସଲେସନ୍ କରିବା ଏବଂ ଇଂରାଜୀକୁ ଆହୁରି ଆଗକୁ ନେଇଯିବାରେ ସାହାଯ୍ୟ କରିବା। ଆମେ ବର୍ତ୍ତମାନ ଇଂରାଜୀର କିଛି ଷ୍ଟ୍ରକ୍ଚର ବା ଟ୍ରାନ୍ସଲେସନ୍ର ରୁଲ୍କୁ ଜାଣିବା। ଚାଲନ୍ତୁ, ସେଗୁଡ଼ିକ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଆଫର୍ମେଟିଭର ରୁଲ୍ ହେଉଛି ସବଜେକ୍ଟ, ତାପରେ will have been ନହେଲେ ସାଲ୍ have been, ତାପରେ ଭର୍ବ ୱାନ୍ ସହିତ ING ଲାଗିବ, ତାପରେ ସିନ୍ସ ଲାଗିବ ବା ଫର୍ ଲାଗିବ, ତାପରେ ଟାଇମ୍। ଚାଲନ୍ତୁ, ଏହା ନେଗେଟିଭ। ନେଗେଟିଭରେ କେବଳ ହେଲ୍ପିଂ ଭର୍ବସ୍ will ଏବଂ ସାଲ୍ ପରେ not ଲଗାଯାଇଛି, ବାକି ସମାନ ଅଛି। ଚାଲନ୍ତୁ, ଇଣ୍ଟରଗେଟିଭ ଦେଖିବା। ଇଣ୍ଟରଗେଟିଭର ରୁଲ୍ କ'ଣ ହେଉଛି ବୁଝିବାକୁ ଚେଷ୍ଟା କରିବା। ଇଣ୍ଟରଗେଟିଭରେ will, ସାଲ୍କୁ ପ୍ରଥମେ ଲେଖିବା ସେଣ୍ଟେନ୍ସରେ, ତାପରେ ସବଜେକ୍ଟ, ତାପରେ have been, ତାପରେ ଭର୍ବ ୱାନ୍ ସାଙ୍ଗରେ ING, ତାପରେ ଟାଇମ୍, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା। ଚାଲ, ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ନେବା ଏବଂ ଟ୍ରାନ୍ସଲେସନ୍ ଏହି ରୁଲ୍ ଅନୁଯାୟୀ କରିବା, ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ସେ ସକାଳରୁ ଶୋଇ ଆସୁଥିବ। ଏହାକୁ ଟ୍ରାନ୍ସଲେସନ୍ କରିବା ପୂର୍ବରୁ ରୁଲ୍କୁ ଆଣି ଉପରେ ରଖିବା। ରୁଲ୍ ଉପରେ ରହିଗଲା, ଏହା ଆମକୁ ଟ୍ରାନ୍ସଲେସନ୍ରେ ସାହାଯ୍ୟ କରିବ। ଚାଲନ୍ତୁ, ବର୍ତ୍ତମାନ ଟ୍ରାନ୍ସଲେସନ୍ କରିବା, ଏହାର ଇଂରାଜୀକୁ ଦେଖିବା ଏବଂ ରୁଲ୍ ଅନୁଯାୟୀ କିଭଳି ଟ୍ରାନ୍ସଲେସନ୍ କରାଯାଇଛି ତାହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। He will have been sleeping since morning. ସେ ସକାଳରୁ ଶୋଇ ଆସୁଥିବ। ଏହାର ନେଗେଟିଭ୍ ହେବ, He will not have been sleeping since morning. ସେ ସକାଳରୁ ଶୋଇ ଆସୁ ନଥିବ। ଚାଲନ୍ତୁ, ଏହାର ଇଣ୍ଟରଗେଟିଭ୍ ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଏହାର ଇଣ୍ଟରଗେଟିଭ୍ ହେବ, Will he have been sleeping since morning? ତାପରେ କ୍ୱେଶ୍ଚିନ୍ ମାର୍କ। ସେ ସକାଳରୁ ଶୋଇ ଆସୁଥିବ କି? ଚାଲନ୍ତୁ, ବର୍ତ୍ତମାନ ଏହାକୁ ରୁଲ୍ ଅନୁଯାୟୀ କେମିତି ହେଇଛି ବୁଝିବାକୁ ଚେଷ୍ଟା କରିବା। ସେ ସକାଳରୁ ଶୋଇ ଆସୁଥିବ। ଏଠାରେ ସେ ହେଉଛି ସବଜେକ୍ଟ, ତାକୁ ଆଫର୍ମେଟିଭରେ ପ୍ରଥମେ ରଖାଯାଇଛି। ତାପରେ ହେଲ୍ପିଂ ଭର୍ବ will have ବିନ୍ର ବ୍ୟବହାର କରାଯାଇଛି। ତାପରେ ଭର୍ବ ହେଉଛି ସ୍ଲିପ୍, ଶୋଇବା। ଶୋଇବା ତା ସାଙ୍ଗରେ ING ଲଗାଯାଇଛି, ସ୍ଲିପିଂ। ତାପରେ ସିନ୍ସ ମର୍ଣ୍ଣିଂ। ସିନ୍ସ ଏଇଥିପାଇଁ ଲଗାଯାଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ତାର ଶୋଇବା କାମ ଚାଲୁଥିବ ବୋଲି କୁହାଯାଇଛି ଏଠାରେ, ସେଥିପାଇଁ ସିନ୍ସର ବ୍ୟବହାର କରାଯାଇଛି। ସେଭଳି ନେଗେଟିଭରେ କେବଳ will ପରେ not ଲଗାଯାଇଛି ରୁଲ୍ ଅନୁଯାୟୀ, ବାକି ସବୁ ସମାନ ଅଛି। ସେମିତି ଇଣ୍ଟରଗେଟିଭରେ ହେଲ୍ପିଂ ଭର୍ବକୁ ବାକ୍ୟର ଆରମ୍ଭରେ ରଖାଯାଇଛି, ତାପରେ ସବଜେକ୍ଟ, ତାପରେ have been, ତାପରେ ସ୍ଲିପ୍ ଭର୍ବ ସାଙ୍ଗରେ ING, sleeping, ତାପରେ ସିନ୍ସ, ତାପରେ ମର୍ଣ୍ଣିଂ ଲେଖି କୋଶ୍ଚିନ୍ ମାର୍କ ଦେଇ ବାକ୍ୟଟିକୁ ସମ୍ପୂର୍ଣ୍ଣ କରାଯାଇଛି। ତ ମୋଟାମୋଟି ଭାବରେ ଏହାର ଟ୍ରାନ୍ସଲେସନ୍ ଆମେ ଶିଖିଲେ ରୁଲ୍ ଅନୁଯାୟୀ। ଆପଣ ବି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ଏଭଳି, ଦେଖିବେ ଧୀରେ ଧୀରେ ଆପଣଙ୍କର ଇଂରାଜୀ ଆହୁରି ମଜବୁତ ହୋଇ ଉଠିବ। ଏହି ଟେନ୍ସରେ ଟାଇମ୍ ବା ସମୟ ନ ଆସିଲେ will be ଏବଂ ସାଲ୍ ବିର ବ୍ୟବହାର ହୋଇଥାଏ। ଯଦି ଟାଇମ୍ ବା ସମୟ ଆସେ, ସେତେବେଳେ will have been ଏବଂ ସାଲ୍ have ବିନ୍ର ବ୍ୟବହାର ହୋଇଥାଏ। ଚାଲନ୍ତୁ, ଏହା କିଭଳି ବ୍ୟବହାର ହୋଇଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଇଂରାଜୀକୁ ଭଲ ଭାବରେ ଆଗକୁ ନେବାରେ ସାହାଯ୍ୟ କରିବା। ହରି ଯାଉଥିବ, ଏହାର ଇଂରାଜୀ ହେବ "Hari will be going." Hari ଯାଉଥିବ, ହରିର ଯିବା କାମ ଚାଲିଥିବ, କିନ୍ତୁ କେତେବେଳେ ସେ ଯିବା କାମ କରୁଥିବ ତାହା କିଛି ଜଣାପଡ଼ୁ ନାହିଁ। ସେଥିପାଇଁ ଏଠାରେ ହେଲ୍ପିଂ ଭର୍ବ will ବିର ବ୍ୟବହାର କରାଯାଇଛି। ଚାଲନ୍ତୁ, କିଛି ଅଧିକ ଉଦାହରଣ ନେଇ ଦେଖିବା। ହରି ସକାଳରୁ ଯାଉଥିବ। ଏଠାରେ ଦେଖନ୍ତୁ, "Hari will have been going since morning." ତାମାନେ ଆମେ ଜାଣିଲେ ହରି ଏକ ନିର୍ଦ୍ଦିଷ୍ଟ ସମୟରୁ ଯାଉଅଛି, ସେଥିପାଇଁ ଏଠାରେ will have ବିନ୍ର ବ୍ୟବହାର କରାଯାଇଛି। ନିର୍ଦ୍ଦିଷ୍ଟ ସମୟ କେଉଁଟା ନା ସକାଳ, ସକାଳରୁ ଯାଉଅଛି, ତାର ସକାଳରୁ ଯିବା କାମ ଚାଲିଥିବ। ସେଥିପାଇଁ ଏଠାରେ ମର୍ଣ୍ଣିଂ ପୂର୍ବରୁ ସିନ୍ସର ବ୍ୟବହାର କରାଯାଇଛି। ସିନ୍ସ ଏବଂ ଫର୍ର ଆମେ ଗୋଟେ ଅଲଗା ଚାପ୍ଟର ନେଇ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ଟ୍ରାନ୍ସଲେସନରେ ଦେଖିଲେ ହରି ଯାଉଥିବ, ହରିର ଯିବା କାମ ଚାଲିଥିବ, କିନ୍ତୁ ଏଥିରେ ସମୟ ନାହିଁ। ଦ୍ୱିତୀୟ ବାକ୍ୟରେ ହରି ସକାଳରୁ ଯାଉଥିବ, ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଯାଉଅଛି, ଏଠାରେ ସମୟ ଅଛି। ଚାଲନ୍ତୁ, କିଛି ଅଧିକ ଉଦାହରଣ ନେଇ ଦେଖିବା। ରାଘବ 2 ଘଣ୍ଟା ଧରି ଖେଳି ଆସୁଥିବ। ଏହାର ଇଂରାଜୀ ହେବ, "Raghav will have been playing for 2 hours." ଏହାର ନେଗେଟିଭ୍ ଦେଖିବା, "Raghav will not have been playing for 2 hours." ଚାଲନ୍ତୁ, ଏହାର ଇଣ୍ଟରଗେଟିଭ୍ ଦେଖିବା। ଇଣ୍ଟରଗେଟିଭ୍ କ'ଣ ହେଉଛି? Will Raghav have been playing for 2 hours? ଏଠାରେ ରାଘବ 2 ଘଣ୍ଟା ଧରି ଖେଳି ଆସୁଥିବ କି ର କଥା ଆସୁଅଛି। ଆପଣ ମଧ୍ୟ ଏଇଭଳି ପ୍ରାକ୍ଟିସ୍ କରନ୍ତୁ, ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଇଂରାଜୀ ମଜବୁତ ହୋଇ ଉଠିବ। ଆଜିଠୁ ଟେନ୍ସର ବେସିକ୍ କୋର୍ସ ସମାପ୍ତ ହେଉଅଛି। ଆମେ ଆଗାମୀ ଭିଡ଼ିଓରେ ଏକ ନୂଆ ପାଠ୍ୟକ୍ରମ ଆପଣଙ୍କ ପାଖରେ ଆଣି ଆସିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କିଛି ଶିକ୍ଷା ମିଳୁଛି, ଆପଣଙ୍କର ଇଂରାଜୀକୁ ମଜବୁତ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିଖି ସେମାନଙ୍କର ଇଂରାଜୀକୁ ଆହୁରି ଆଗକୁ ନେଇଯିବାରେ ସାହାଯ୍ୟ କରିବେ।